ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ରାଜବୀର। ଏହି ଦୁଃଖଦ ଘଟଣା ସେତେବେଳେ ଘଟିଲା ଯେତେବେଳେ ମୁଁ ଓଡ଼ିଶା ବାହାରେ କାମ କରୁଥିଲି। ମୁଁ କାମ କରିବା ସମୟରେ ହଠାତ୍ ମୋ ଭଉଣୀର ଫୋନ୍ ଆସିଲା। ସେ କାନ୍ଦୁଥାଏ। ସେ ସକେଇ ସକେଇ ମୋତେ ମୋ ଜୀବନର ସବୁଠାରୁ ଦୁଃଖଦ ଖବର ଜଣାଇଲା। ସେ କହିଲା କି ମୋ ମା ଆଉ ଏ ଦୁନିଆରେ ନାହିଁ। ମୁଁ ଜାଣିଥିଲି କି ସେ ବହୁତ ସମୟ ଧରି ଗୋଟେ ବଡ଼ ରୋଗରେ ପୀଡ଼ିତ ଥିଲା, କିନ୍ତୁ ମୁଁ ଭାବିନଥିଲି କି ସେ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବ। ଡକ୍ଟର କହୁଥିଲେ କି ମୋ ମା ପାଖରେ ଆହୁରି ବହୁତ ସମୟ ଅଛି, କିନ୍ତୁ ଯାହା ହେବାର ଥିବ ତାକୁ କେହି ଅଟକେଇ ପାରିବେ ନାହିଁ। ଯାହା ବି ହେଉ, ଯେମିତି ମୁଁ ମୋର ମାଆର ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଗାଁରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମୁଁ ଦେଖିଲି କି ଘରର ବାରଣ୍ଡାରେ ମୋ ମାଆର ଶବ ଗୋଟେ ଧଳା କପଡ଼ାରେ ଘୋଡ଼ା ହୋଇ ଥୁଆ ହୋଇଛି ଓ ତା ପାଖରେ ମୋ ଭଉଣୀ ଓ ମାଆର ସମ୍ପର୍କୀୟ ଲୋକ ବସି ଲୁହ ଗଡ଼ଉଛନ୍ତି। ମାଆର ଶେଷଥର ପାଇଁ ଚେହେରା ଦେଖି ମୁଁ ତାର ଶବ ସଂସ୍କାର ପାଇଁ ତାକୁ ସ୍ୱର୍ଗଦ୍ୱାର ନେଇଗଲି। ମୁଁ ଆମ ପାଖ ଏରିଆରେ ଗୋଟେ ଶବ ଗାଡ଼ିକୁ ରିଜର୍ଭ କଲି ଓ ଦିନ 12ଟା ପରେ ସ୍ୱର୍ଗଦ୍ୱାର ପୁରୀ ଅଭିମୁଖେ ବାହାରି ପଡ଼ିଲି। ସ୍ୱର୍ଗଦ୍ୱାର ପହଞ୍ଚୁ ପହଞ୍ଚୁ ଦ୍ୱିପହର ହୋଇଯାଇଥିଲା। ସେଠାରେ କାମ ସାରି ମାଆକୁ ନିଆଁ ଦେବା ବେଳକୁ ପୁରା ସନ୍ଧ୍ୟା ହୋଇଯାଇଥିଲା ଓ ଆକାଶ ପୁରା ସନ୍ଧ୍ୟାରେ ନାଲି ପଡ଼ିଯାଇଥିଲା। ମୁଁ ଆସିଲା ପରଠାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲି, କିନ୍ତୁ ମୋ ଆଖିରୁ ଗୋଟେ ବି ଟୋପା ଲୁହ ଗଡ଼ିନଥିଲା। ଯେମିତି ମୁଁ ମୋ ମାଆର ଚିତାକୁ ନିଆଁ ଦେଲି, ସେହି ସମୟରେ ମୁଁ ମୋ ଲୁହକୁ ଆଉ ଅଟକାଇ ପାରିଲି ନାହିଁ। ମୁଁ ସେହି ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଲି। ସେହି ସମୟରେ ମୋ ମାଆର ଚିତା ସହ ଅନେକ ଚିତା ଜଳୁଥାଏ ଓ କାନକୁ ଖାଲି ସମ୍ପର୍କୀୟ ଲୋକମାନଙ୍କର କାନ୍ଦ ଶୁଭୁଥାଏ। ମୁଁ ମାଆର ଚିତାକୁ ସମ୍ପୂର୍ଣ୍ଣ ଜଳିବା ପର୍ଯ୍ୟନ୍ତ ମୁଁ ସେଠାରେ ବସି ଅପେକ୍ଷା କଲି। ମୋ ମାଆର ଚିତା ଯେତେବେଳେ ଜଳି ସ୍ୱର୍ଗଦ୍ୱାରର ମାଟିରେ ମିଶିଲା, ସେତେବେଳେ ମୁଁ ତାର ଅସ୍ଥିକୁ ଘରକୁ ନେଇ ଫେରିଲି। ରାତି ପ୍ରାୟ 10ଟା ପାଖାପାଖି ହେବ। ସ୍ୱର୍ଗଦ୍ୱାରଠାରୁ କିଛି ବାଟ ଆସିଲା ପରେ ପୁରୀ ବିଚ୍ ପାଖରେ ଆମ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ମୁଁ ସେହି ଶବ ଗାଡ଼ିରେ ହିଁ ଘରକୁ ଫେରୁଥାଏ। ତାପରେ ଡ୍ରାଇଭର ଗାଡ଼ିରୁ ବାହାରି ଇଞ୍ଜିନକୁ ଚେକ୍ କରିବାକୁ ଲାଗିଲା। ସେହି ସମୟରେ ମୁଁ ମୋ ମାଆର ଅସ୍ଥି ଧରି ଗାଡ଼ିରୁ ବାହାରକୁ ବାହାରିଲି। ମୁଁ ଡୋର୍ ପାଖରେ ଗାଡ଼ିକୁ ଆଉଜେଇ ଅସ୍ଥିକୁ ହାତରେ ଧରି ଛିଡ଼ା ହୋଇଥାଏ। ବାହାରେ ସମୁଦ୍ରର ଢେଉ କାନକୁ ଶୁଭା ଯାଉଥାଏ ଓ ସେଠାରେ ସମୁଦ୍ରରୁ ଥଣ୍ଡା ପବନ ଆସି ଦେହରେ ବାଜୁଥାଏ। ସେହି ସମୟରେ ହଠାତ୍ ମୁଁ ଦେଖିଲି କି ଗୋଟେ ସ୍ତ୍ରୀ ଲୋକ ଚାଲି ଚାଲି ମୋତେ ଓ ମୋ ଗାଡ଼ିକୁ କ୍ରସ୍ କରିକି ଆଗକୁ ଗଲା। ସେ ଠିକ୍ ମୋ ମା ପରି ଶାଢ଼ୀ ପିନ୍ଧିଥିଲା। ଅନ୍ଧାରରେ ମୁଁ ତାର ଚେହେରା ଦେଖିପାରୁନଥାଏ, କିନ୍ତୁ ସେ ଦୂରରୁ ଛିଡ଼ା ହୋଇ ମୋ ଆଖିକୁ ଚାହୁଁଥାଏ। ତାପରେ ମୁଁ ଦେଖିଲି କି ଦୂରରୁ ଗୋଟେ ଟ୍ରକ୍ ସେହି ସ୍ତ୍ରୀ ଲୋକ ଆଡ଼କୁ ମାଡ଼ି ଆସିଲା। ସେହି ସ୍ତ୍ରୀ ଲୋକଟି ମୋ ଠାରୁ ଦୂରରେ ରାସ୍ତା ମଝିଆ ମଝି ଛିଡ଼ା ହୋଇଥାଏ। ଏହା ଦେଖି ମୁଁ ତାକୁ ଚିତ୍କାର କରି ସେଠାରୁ ହଟିବାକୁ କହିଲି, କିନ୍ତୁ ସେ ମୋ କଥା କାନକୁ ନେଲା ନାହିଁ। ତାପରେ ଡ୍ରାଇଭର ମୋତେ ପଛରୁ ହଠାତ୍ ଡାକି କହିଲା, "ହୋ ଭାଇ, କାହା ଉପରେ ଏତେ ବଡ଼ ପାଟି କରୁଛ?" ତାପରେ ମୁଁ ମୋ ମୁଣ୍ଡ ଡ୍ରାଇଭର ଆଡ଼କୁ ବୁଲାଇଲି। ଡ୍ରାଇଭର କହିଲା, "ଏଇ ସୁନସାନ ରୋଡ଼ରେ ତମେ କାହାକୁ ଡାକୁଛ?" ତାପରେ ମୁଁ ଆଶ୍ଚର୍ଯ୍ୟର ସହ ବୁଲିକି ସେହି ସ୍ତ୍ରୀ ଲୋକ ଆଡ଼କୁ ଅନାଇଲି। ଆଶ୍ଚର୍ଯ୍ୟର କଥା, ସେଠାରେ କେହି ବି ନଥିଲେ, ନା କୌଣସି ଟ୍ରକ୍ ନା କୌଣସି ସ୍ତ୍ରୀ ଲୋକ। ତାପରେ ଗାଡ଼ି ଠିକ୍ ହେଲା ପରେ ମୁଁ ଡ୍ରାଇଭର ସହ ଆଗ ସିଟ୍ରେ ବସିଲି। ଡ୍ରାଇଭର ମୋତେ ବାଟରେ ପଚାରିଲେ, "ସାର୍, ଆପଣ ସେଠି କାହା ଉପରେ ପାଟି କରୁଥିଲେ?" ତାପରେ ମୁଁ କହିଲି, "ଆରେ କିଛି ନୁହେଁ, ମୋତେ ଲାଗିଲା କି କେହି ଜଣେ ଟ୍ରକ୍ ଆଗରେ ଛିଡ଼ା ହୋଇଛି। ଟେନସନରେ ମୋତେ ସବୁ କେମିତି କେମିତି ଦୃଶ୍ୟ ଦେଖାଯାଉଛି, ମୁଁ ନିଜେ ବି ଜାଣିପାରୁନି।" ତାପରେ ସେ ଡ୍ରାଇଭର କହିଲା, "ସାର୍, ଗୋଟେ କଥା କହିବି? ଆପଣ ଯାହା ଦେଖିଲେ ତାହା ଆପଣଙ୍କ ମନର କୌଣସି ଭ୍ରମ ନୁହେଁ। ସେ ଜାଗା ସ୍ୱର୍ଗଦ୍ୱାର ପାଖରେ। ମୁଁ ଜାଣିବାରେ ଏଠାରେ ପ୍ରଥମ କରି ଆସିଥିବା ଲୋକଙ୍କ ସାଥିରେ ଏମିତି ସବୁ ଘଟିଥାଏ।" ତାପରେ ମୁଁ ତାକୁ ପଚାରିଲି, "ତୁମକୁ କ'ଣ ଲାଗୁଛି, କ'ଣ ମଲା ପରେ ବି ଲୋକମାନେ ଦେଖା ଦେଇପାରନ୍ତି?" ସେ ଡ୍ରାଇଭର କହିଲା, "ଦେଖନ୍ତୁ ସାର୍, ମୁଁ ବିଶ୍ୱାସ କରେ କି ଯଦି ଆପଣ ଭଲ କର୍ମ କରିଥିବେ, ତାହେଲେ ଆପଣଙ୍କର ଆତ୍ମା ମଲା ପରେ ସ୍ୱର୍ଗକୁ ଯାଏ ଓ ଯଦି ଆପଣ କର୍ମ ଖରାପ ଥିବ, ତାହେଲେ ଆପଣଙ୍କୁ ମଲା ପରେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଉନା କାହିଁକି, ଆପଣ ଏହି ଲୋକରେ ସବୁଦିନ ପାଇଁ ଫସି ରହିଯିବେ। ମୁକ୍ତି ପାଇବା ଏତେ ସହଜ ନୁହେଁ।" ସେ ଶବ ଗାଡ଼ି ଡ୍ରାଇଭର କଥା ଶୁଣି ମୁଁ ଭାବୁଥାଏ କି କ'ଣ ସତରେ ମୁଁ ଯାହାକୁ ଦେଖିଲି ସେ ମୋ ମା ନା ଆଉ କିଏ? କ'ଣ ସିଏ ଏବେ ବି ତାର ଆତ୍ମା ଆମ ଲୋକରେ ଅଛି?
ମା ବିଷୟରେ ଭାବିଲା ବେଳକୁ ବହୁତ କଷ୍ଟ ହେଉଥିଲା। ଯଦି ଆପଣ ମୋ ରାସ୍ତା ଦେଇ ଯାଇଥିବେ, ତାହେଲେ ଆପଣ ମୋ ମନର କଥା ବୁଝିପାରିବେ। ଆପଣ ଯେତେବେଳେ ବି ଆପଣଙ୍କର ସ୍ୱର୍ଗତ ମା କଥା ମନେ ପକାଇବେ, ଆପଣଙ୍କୁ ସବୁ ପିଲାବେଳ ସ୍ମୃତି ମନେ ପଡ଼ିଯିବ, ଯାହା ଆପଣ ମା ସହ ବିତେଇଥିବେ। ଏହିପରି ମନ ଦୁଃଖରେ ମୁଁ ଘରେ ରାତି 1 ପରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ମୁଁ ପ୍ରଥମେ ଗାଧୋଇବା ପାଇଁ ବାଥରୁମକୁ ଗଲି, କାହିଁକିନା ଦିନମାନର ବଥାକୁ ଦୂର କରିବା ପାଇଁ ମୋତେ ଗୋଟେ ଥଣ୍ଡା ପାଣିର ସାୱାର ନେବା ବହୁତ ଜରୁରୀ ଥିଲା। ବାଥରୁମରେ ଗାଧୋଇବା ସମୟରେ ସାୱାର ଥଣ୍ଡା ପାଣି ମୁଣ୍ଡରେ ଟପ୍ ଟପ୍ ହୋଇ ପଡ଼ୁଥାଏ। କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି କି ମୋ ମା ଆଉ ଆମ ପାଖରେ ନାହିଁ। ମୁଁ ପାଟି କରି ମାଆକୁ ସେଠାରେ ସାବୁନ ମାଗିଲି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଅନୁଭବ ହେଲା କି ମୋ ମା ତ ଆଉ ଏ ଦୁନିଆରେ ନାହିଁ। ତାପରେ ସେଇ ସମୟରେ ବାଥରୁମ୍ ଭିତରକୁ କେହି ଜଣେ ସାବୁନର ଖୋଳ ଫୋପାଡ଼ିଲା। ସାବୁନଟି ଆସି ଖସି ଖସି ମୋ ଗୋଡ଼ ତଳେ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟର ସହ ଚାହିଁଥାଏ। ମୁଁ କିଛି ସମୟ ପୁରା ନୀରବ ହୋଇଗଲି। ତାପରେ ମୁଁ ବାଥରୁମର ବାହାରକୁ ବାହାରିଲି। ମୁଁ ଦେଖିଲି କି ବାଥରୁମର ବାହାରେ କେହି ବି ନଥିଲେ। ତାହେଲେ ମୋ ପାଖକୁ ମୋ ସାବୁନ ଫୋପାଡ଼ିଲା କିଏ? ଟିକିଏ କନଫ୍ୟୁଜନରେ ମୁଁ ମୋ ଭଉଣୀକୁ ଡାକ ଛାଡ଼ିଲି। ମୋ ଭଉଣୀର ପାଟି ଶୁଣି ଲାଗୁଥିଲା କି ସେ ତ ତଳେ ଅଛି। ଉପର ତାଲାରେ ମୋ ଛଡ଼ା ଆଉ କେହି ବି ନଥିଲେ। ତାପରେ ମୋ ଭଉଣୀ ଆସି ଉପର ତାଲାରେ ମୋତେ ପଚାରିଲା, "ଭାଇ, ଭାଇ, କ'ଣ ହେଲା? ଏତେ ବଡ଼ ପାଟି କ'ଣ ପାଇଁ କରୁଥିଲୁ?" ସେହି ସମୟରେ ମୁଁ ତାକୁ ଏକଥା ଲୁଚାଇଲି ଓ କହିଲି, "ନା, କିଛି ନୁହେଁ, ସବୁକିଛି ଠିକ୍ ଅଛି।" ମୁଁ ସିନା ମୋ ଭଉଣୀକି ମିଛ କହିଲି, କିନ୍ତୁ ଭିତରେ ଭିତରେ ମୁଁ ଅନୁଭବ କରିପାରୁଥିଲି କି କିଛି ତ ଗଡ଼ବଡ଼ ଅଛି। ସ୍ୱର୍ଗଦ୍ୱାର ଠାରୁ ଫେରିବା ପରଠାରୁ ଏଠାରେ ବହୁତ କିଛି ଜିନିଷ ଅଲଗା ପ୍ରକାରର ହେଉଛି। ତାପରେ କିଛି ଦିନ ପରେ ଆମ ଘରେ ବହୁତ ଅଜୀବ ଅଦ୍ଭୁତ ଘଟଣା ଗୁଡ଼ିକ ବେଶୀ ବେଶୀ ଘଟିବାକୁ ଲାଗିଲା। ଯେପରି ଘରର କବାଟ ଝରକା ଆପେ ଆପେ ବାଡ଼େଇ ହେବା, ଘରର ଇଲେକ୍ଟ୍ରୋନିକ୍ ଜିନିଷ ପାଗଳ ପରି ବ୍ୟବହାର କରିବା, ରାତି ଅଧରେ ହଠାତ୍ ଟିଭି ଚାଲୁ ହୋଇଯିବା ଓ ବାଥରୁମରେ ନଳକୂପ ଆପେ ଆପେ ଖୋଲିଯିବା। ଏହିପରି ଅଦ୍ଭୁତ ଜିନିଷ ଆମ ଘରେ ସମୟ ସମୟରେ ବେଶୀ ବେଶୀ ଘଟିବାକୁ ଲାଗିଲା। ଅଧିକାଂଶ ଏହି ଘଟଣା ଗୁଡ଼ିକ ରୋଷେଇ ଘରେ ବେଶୀ ଘଟୁଥିଲା। ଦିନେ ମୋ ଭଉଣୀ ଆସି ଛାନିଆରେ ମୋତେ କହିଲା, "ଭାଇ, ଭାଇ, ମୋତେ ଲାଗୁଛି ଆମ ଘରେ ଭୂତ ଅଛି। ନିଶ୍ଚୟ ମୋ ମା ଆମ ପାଖରେ କେଉଁଠାରେ ବୁଲୁଛି।" ତାର ଏହିପରି କହିବା ପଛରେ ଗୋଟିଏ କାରଣ ଥିଲା। ଦିନେ ସେ ରୋଷେଇ ଘରେ ଗ୍ୟାସ୍ ଚୁଲା ଉପରେ ଭାତ ବସାଇଥିଲା। ସାଧାରଣତଃ ଚାଉଳ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କମାଇ ଦିଆଯାଏ ଆଉ ଚାଉଳକୁ କିଛି ସମୟ ଭାତ ହେବା ପାଇଁ ଫୁଟାଯାଏ। କିନ୍ତୁ ସେଦିନ ମୋ ଭଉଣୀ ଯେତେବେଳେ ଫ୍ଲେମ୍କୁ କମାଇ ଦେଇ ବାହାରକୁ କୌଣସି କାମ ପାଇଁ ଆସିଥିଲା, ସେତେବେଳେ କ'ଣ ହେଲା କେଜାଣି, ଗ୍ୟାସ୍ର ଫ୍ଲେମ୍ ଆପେ ଆପେ ବଢ଼ିଗଲା ଓ ଭାତ ହାଣ୍ଡିରୁ ଭାତ ଉତୁରି ରୋଷେଇ ଘର ଚାରିଆଡ଼େ ଖେଳି ଯାଇଥିଲା। ଯଦି ସେଦିନ ମୋ ଭଉଣୀ ଠିକ୍ ସମୟରେ ପହଞ୍ଚି ଗ୍ୟାସ୍ର ଚୁଲାକୁ କମାଇ ନଥାନ୍ତା, ତାହେଲେ ସେଦିନ ଆମ ଘର ବୋଧହୁଏ ନିଆଁ ଲାଗିଯାଇଥାନ୍ତା। ମୁଁ ତାପରେ ତାକୁ ଗାଳି କରି କହୁଥାଏ, "ମା ମଲା ପରେ ତୁ ସବୁ କାମ ଭୁଲ ଭାଲ କରୁଛୁ, ତୋର କିଛି ବି ଦାୟିତ୍ୱ ନାହିଁ।" କିନ୍ତୁ ସେ ମୋ କଥାକୁ ଅଟକାଇ କାନ୍ଦିବାକୁ ଲାଗିଲା ଓ କହିଲା, "ଭାଇ, ମୋ ରାଣ, ମୁଁ ସତ କହୁଛି। ମୁଁ ଗଲାବେଳେ ଗ୍ୟାସ୍ର ଫ୍ଲେମ୍କୁ କମାଇଥିଲି। ସେଟା ଆପେ ଆପେ କେମିତି ବଢ଼ିଗଲା ମୁଁ କିଛି ବି ଜାଣିପାରୁନି। ଭାଇ, ଖାଲି ଏତିକି ନୁହେଁ, ଏହି ଘରେ ଆହୁରି ଏମିତି ଜିନିଷ ହେଉଛି ଯେଉଁଟା ମୁଁ ତୋତେ ଶବ୍ଦରେ ବୁଝେଇ ପାରିବି ନାହିଁ।" ତାପରେ ମୁଁ ତାକୁ କହିଲି, "ତୁ କ'ଣ କହିବାକୁ ଚାହୁଁଛୁ?" ତାପରେ ସେ ମୋତେ ଯାହା ସବୁ କହିଲା, ତାକୁ ଜାଣି ମୁଁ ସେ ଘରେ ରହିବା ପାଇଁ ଭୟ କରିବାକୁ ଲାଗିଲି। ସେ କହିଲା କି ସେ ରାତି ଅଧରେ ଉପର ତାଲାରେ ମା ରୁମ୍ରୁ ପାଦ ଶବ୍ଦ ଶୁଣିବାକୁ ପାଉଛି। ଏମିତି ଲାଗୁଛି ଯେମିତି ଶୂନ୍ୟ ଶୂନ୍ୟରେ ରାତିରେ କେହି ଛାତ ଉପରେ ପାଉଁଜି ପିନ୍ଧି ଝମଝମ କରୁଛି। ଥରେ ସେ ଉପର ରୁମ୍କୁ ସଫା କରିବାକୁ ଯାଇଥିଲା, ଯେଉଁଠାରେ ମାର ପୁରୁଣା ଜିନିଷ ଗୁଡ଼ିକ ପଡ଼ିଥିଲା। ସେଠାରେ ସେ ରୁମ୍ରେ ଝାଡ଼ୁ ମାରିଲା ବେଳେ ତାକୁ ଆଇନା ଭିତରେ ଗୋଟେ କଳା ସାୟା ଦେଖାଦେଲା। ସେହି ସମୟରେ ସେହି ଛାୟାଟି ମୋ ଭଉଣୀ ପଛରେ ଛିଡ଼ା ହୋଇଥିଲା ଓ ତାର ପ୍ରତିବିମ୍ବ ଆଇନାରେ ଦେଖାଯାଉଥିଲା। ଏହିସବୁ କଥା ଶୁଣିଲା ପରେ ମୁଁ ବି ଭାବିବାକୁ ଲାଗିଲି। ମୋତେ ବି ସେ ଘରେ କୌଣସି ନକାରାତ୍ମକ ଶକ୍ତିର ହେବାର ଟିକିଏ ଆଭାସ ହେଉଥିଲା। ମୋତେ ପ୍ରଥମେ ଲାଗୁଥିଲା କି ମୋ ମାର ଆତ୍ମା ବୋଧେ ହୁଏ ମୋ ସହ ସ୍ୱର୍ଗଦ୍ୱାରରୁ ଚାଲି ଆସିଛି। କିନ୍ତୁ ନା, ମୁଁ ଭୁଲ ଥିଲି। ମୋ ମାର ଆତ୍ମା କେବେ ହେଲେ ବି ତାର ଛୁଆକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ ନାହିଁ। କିଛି ଦିନ ପରେ ମୋତେ ବି ମୋ କାମକୁ ଓଡ଼ିଶା ବାହାରକୁ ଫେରିବାର ଥିଲା। ଏମିତି ଅବସ୍ଥାରେ ମୋ ଭଉଣୀକୁ ଏକା ଏ ଘରେ ଛାଡ଼ିଯିବା ମୋତେ ଠିକ୍ ଲାଗିଲା ନାହିଁ। ଏମିତି ଆଉ ଥରେ ମୁଁ ମୋ ରୁମ୍ରେ ଶୋଇଥାଏ। ହଠାତ୍ ମୁଁ ଛାତ ଉପରୁ କାହାର ପାଦ ଶବ୍ଦ ଶୁଣିଲି। ସେଇ ଶବ୍ଦ ମୋ ମା ରୁମ୍ରୁ ଆସୁଥିଲା। ଏମିତି ଲାଗୁଥିଲା ଯେମିତି ଏବେ କେହି ସେଇ ରୁମ୍ ଭିତରେ ଅଛି। ତାପରେ ମୁଁ ସେହି ପାଦର ଶବ୍ଦର ପିଛା କରି କରି ସିଢ଼ି ପଟେ ଉପର ତାଲାକୁ ଗଲି।
ଉପର ତାଲା ପୁରା ସୁନସାନ ଥିଲା। କେବଳ ମୋ ପାଦର ଆବାଜ ଛାଡ଼ିଦେଲେ ମୋତେ ଆଉ କିଛି ବି ଶୁଭୁନଥାଏ। ଉପରେ ପହଞ୍ଚିଲା ପରେ ମୁଁ ଦେଖିଲି କି ସେଠାରେ ମୋ ମାଆର ରୁମ୍ଟି ଖୋଲା ହୋଇକି ଅଛି। ଯେମିତି ମୁଁ ସେଇ ରୁମ୍ ଭିତରକୁ ପଶି ଯାଇଛି, ସେଠାରେ ମୁଁ ଯାହା ଦେଖିଲି ତାକୁ ଦେଖି ମୋ ଦେହ ଶୀତେଇ ଉଠିଲା। ସେହି ରୁମ୍ ଭିତରେ ଚାରିଆଡ଼େ ପାନ ଛେପ ପକାଯାଇଥିଲା। କାନ୍ଥ, ଖଟ, ଚେୟାର ଚାରିଆଡ଼େ ଖାଲି ନାଲି ନାଲି ଦେଖାଯାଉଥିଲା। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କେହି ଜଣେ ପୁରା ବାନ୍ତି କରିଦେଇଥିଲା। ତାପରେ ମୋ ଭଉଣୀ ପରି ସେଠାରେ ଆଇନା ଭିତରେ ମୁଁ ବି କାହାର ସାୟାକୁ ଦେଖିଲି। ସେଟା ଦେଖିବାକୁ ପୁରା କଳା କଳା, ପୁରା ଛାଇ ପରି ମୋ ପଛରେ ଛିଡ଼ା ହୋଇଥାଏ। ତାର ପ୍ରତିବିମ୍ବ ମୁଁ ଆଇନାରେ ସଫା ସଫା ଦେଖିପାରୁଥିଲି। ଯେମିତି ମୁଁ ପଛକୁ ବୁଲିକି ଚାହିଁଛି, ମୋ ପଛରେ କେହି ବି ନଥିଲେ, କିନ୍ତୁ ଆଇନା କହୁଥିଲା କି ସେ ଏବେ ବି ମୋ ପଛରେ ଛିଡ଼ା ହୋଇଛି। ତାପରେ ସେଠାରେ ଆହୁରି କିଛି ଭୟାନକ ଘଟଣା ଘଟିବାକୁ ଲାଗିଲା। ସେ ପରଛାଇ ଆଇନାରେ ମୋତେ ଦେଖି ଦାନ୍ତ ଦେଖାଇ ହସିବାକୁ ଲାଗିଲା। ସେହି ସମୟରେ ମୋ ଦୁଇ ଗୋଡ଼ ଉଭୟରେ ଥରୁଥାଏ ଓ ମୋ ଚିତ୍କାର ମୋ ତଣ୍ଟିରେ ଅଟକି ଯାଉଥାଏ। ମୁଁ ଯେତେ ଜୋରରେ ଆବାଜ କରୁଥାଏ, ମୋ ପାଟି କାହାକୁ ବି ବାହାରୁ ଶୁଭୁ ନଥାଏ। ତାପରେ ମୁଁ ଚିତ୍କାର କରି ସେହି ରୁମ୍ରୁ ବାହାରକୁ ବାହାରି ଆସିଲି। ତାପରେ ସକାଳୁ ମୁଁ ଉପର ଘରକୁ ପ୍ରବେଶର ବାଟକୁ ତାଲା ପକାଇଦେଲି ଓ ଘରକୁ ଗୋଟେ ପଣ୍ଡିତକୁ ଡାକିଲି। ପଣ୍ଡିତ ଘରର ଏପରି ଅବସ୍ଥା ଓ ଅଦ୍ଭୁତ ଘଟଣା ବିଷୟରେ ଜାଣିଲା ପରେ ଆମ ଘରେ ଗୋଟେ ପୂଜା କଲେ। ସେହି ପୂଜା ଦ୍ୱାରା ସେ ଜାଣିବାକୁ ପାଇଲେ କି ଆମ ଘରେ ଗୋଟିଏ ନୁହେଁ, ଆମ ଘରେ ଦୁଇ ଦୁଇଟି ଆତ୍ମା ଅଛନ୍ତି। ପଣ୍ଡିତଙ୍କ କହିବା କଥା କି ଗୋଟିଏ ଆତ୍ମା ହେଉଛି ମୋ ମା ନିଜେ, ଯେ ଆଗରୁ ମଲା ପରେ ଏହି ଘରେ ଅଛି। ଆଉ ଦ୍ୱିତୀୟ ଆତ୍ମା ଏକ ଅଜଣା ସ୍ତ୍ରୀ ଲୋକର, ଯେ କେମିତି କେଜାଣି ସେ ମୋ ସହ ଲାଗିକରି ସ୍ୱର୍ଗଦ୍ୱାରରୁ ଏଠାକୁ ଚାଲି ଆସିଛି। ଏବେ ମୁଁ ସବୁ ଘଟଣା ବୁଝିପାରୁଥିଲି। ପ୍ରଥମେ ମୋତେ ସାୱାର ରୁମ୍ରେ ଯେ ସାବୁନ ଫୋପାଡ଼ିଥିଲା ସେ ବୋଧହୁଏ ମୋ ମା, କିନ୍ତୁ ଯାହାର ଭୟାନକ ଛାୟା ମୁଁ ମିରରରେ ଦେଖିଥିଲି ସେ ମୋ ମା ନୁହେଁ। ଏହିସବୁରୁ ଶୀଘ୍ର ରକ୍ଷା ପାଇବା ପାଇଁ ପଣ୍ଡିତ ଆମ ଘରେ ପ୍ରେତାତ୍ମାମାନଙ୍କ ଶାନ୍ତି କରିବା ପାଇଁ ଗୋଟେ ଉପାୟ ବତାଇଲେ। ସେ କହିଲେ କି ଆମକୁ ଆମ ଘରେ ଦୀର୍ଘ 3 ଦିନ ହନୁମାନ ଚାଳିଶାର ପାଠ କରିବାକୁ ପଡ଼ିବ ଓ ଘିଅ ପୋଡ଼ିବାକୁ ପଡ଼ିବ। ପଣ୍ଡିତଙ୍କ କହିବା ଅନୁସାରେ ମୁଁ ସେହି ପୂଜାକୁ କରିବା ପାଇଁ ନିଷ୍ପତ୍ତି ନେଲି। ଦୀର୍ଘ 3 ଦିନ ମୁଁ ଆଉ ମୋ ଭଉଣୀ ଅଗ୍ନିକୁଣ୍ଡ ପାଖରେ ବସି ହନୁମାନ ଚାଳିଶା ପାଠ କଲୁ। ଆମେ ପାଳି ପାଳି କରି କରି ଜଣକ ପରେ ଜଣେ ବସି ରାତି ଅନିଦ୍ରା ହୋଇ ହନୁମାନ ଚାଳିଶା ପାଠ କରୁଥିଲୁ। ପୂଜା କରିବା ପରେ ଆମ ଘରେ ସବୁକିଛି ପୂର୍ବ ପରି ସାମାନ୍ୟ ହେବାକୁ ଲାଗିଲା। ଛାତ ଉପରୁ ସେହି ପାଦ ଶବ୍ଦ, ରାତିରେ କବାଟ ବାଡ଼େଇ ହେବା, ଟିଭି ଅନ୍ ଅଫ୍ ହେବା, ଏସବୁ ଘଟଣା ଧୀରେ ଧୀରେ ଆମ ଘରେ ବନ୍ଦ ହେବାକୁ ଲାଗିଲା। ତାପରେ ପଣ୍ଡିତଙ୍କ କହିବା ଅନୁସାରେ ପୂଜାର ଗୋଟେ ମାସ ପରେ ମୁଁ ମୋର ମାଆର ଅସ୍ଥିକୁ ନେଇ ଗଙ୍ଗା ନଦୀରେ ବିସର୍ଜନ କଲି। ସେହିଦିନଠାରୁ ଆମ ଘର ପୁରା ଶାନ୍ତ ପଡ଼ିଗଲା ଓ ମୋ ମାଆର ଆତ୍ମାକୁ ସ୍ୱର୍ଗର ରାସ୍ତା ପ୍ରାପ୍ତ ହେଲା। ମୁଁ ଆଶା କରୁଛି କି ତା ଆତ୍ମା ଯେଉଁଠି ବି ଥିବ ଭଲରେ ଥିବ।